ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ପତ୍ର ଦାଖଲ କଲେ ଦଶପଲ୍ଲା ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା। ଦଶପଲ୍ଲା, ଗଣିଆ, ନୂଆଗାଁ ବ୍ଲକର ବହୁ ବିଜୁ ଜନତା ଦଳ କର୍ମୀ ବିଶାଳ ଶୋଭାଯାତ୍ରା କରି ନୟାଗଡ଼ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଯାଇ ରମେଶ ବେହେରାଙ୍କ ସହିତ ଆସିଥିଲେ। କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ ସାହୁ, ରଣପୁର ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନାମାଙ୍କନ ପତ୍ର ଦାଖଲ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ପ୍ରାୟତଃ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିବା ସମୟରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ରମେଶ ବେହେରାଙ୍କର ଜଣେ ସମର୍ଥକ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ କାର୍ଯ୍ୟାଳୟ ଫାଟକ ଆଗରେ ଅପେକ୍ଷା କରି ରହିଥିଲେ। ବିଳମ୍ବିତ ସମୟ ଯୋଗୁଁ ବହୁ ଛାମୁଆ ନେତା, କର୍ମୀ ଏପରିକି ଗଣମାଧ୍ୟମ ପ୍ରତିନିଧିମାନେ ବ୍ୟସ୍ତ ହୋଇପଡ଼ିଥିବା ବେଳେ ଏହି ସମର୍ଥକ ଜଣକ କିନ୍ତୁ କାର୍ଯ୍ୟାଳୟର ମୁଖ୍ୟ ଗ୍ରିଲ୍ ଆଗରେ ଠିଆ ହୋଇ ରହିଥିଲେ। ତେବେ ଦଶପଲ୍ଲା ଭୋଟରଙ୍କର ସହଯୋଗ ଏବଂ ଆଶୀର୍ବାଦରେ ଆଗାମୀ 5 ବର୍ଷ ବିକାଶ ପଥରେ ଦଶପଲ୍ଲା ଆଗେଇଯିବ ବୋଲି କହିଛନ୍ତି ରମେଶ ଚନ୍ଦ୍ର ବେହେରା।
ନିଶ୍ଚିତ ଭାବରେ ଆମେ ଭଲ କରିବୁ। ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଯେଉଁଭଳି ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆଶୀର୍ବାଦ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବିକାଶ ପୁରୁଷ, ସୁଖ ଦୁଃଖର ସମସ୍ତଙ୍କର ସାଥୀ, ଓଡ଼ିଆ ବାସୀଙ୍କୁ ଏକ ପରିବାର ବୋଲି ଭାବନ୍ତି, ତା ପାଇଁ କାମ ମଧ୍ୟ କରିଛନ୍ତି। ସେ କଥା, ସେ ବାର୍ତ୍ତା ଘରେ ଘରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି, ଦଳ ସହିତ ରହିଛି। ଆମେ ବହୁତ ଭଲ କରିବୁ। ଆମର ଯେଉଁ ଗୁଡ଼ିକ ଅଧୁରା କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଆପଣମାନେ ଦେଖୁଥିବେ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ଯେଉଁଟା ବହୁ ଦିନର ଆଶା ଥିଲା, ସେ କଥା ମଧ୍ୟ ଆରମ୍ଭ ହେଲାଣି, ସେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲାଣି। ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଅଫିସ୍ ମଧ୍ୟ ଦଶପଲ୍ଲାରେ ଖୋଲିଲାଣି। ତେଣୁ ସେଇଟା ନିଶ୍ଚିତ ଭାବରେ ଯେଉଁଟାକି କୃଷକ ଭାଇମାନଙ୍କର, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କାହିଁକି ନୟାଗଡ଼ ଜିଲ୍ଲାର କୃଷକ ଭାଇମାନଙ୍କର ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବନି। ସେ ପ୍ରକଳ୍ପଟି ନିଶ୍ଚିତ ଭାବରେ ଆଗାମୀ ଦିନରେ କେମିତି ସମ୍ପୂର୍ଣ୍ଣ ହେବ ଆମେ ନିଶ୍ଚିତ ପ୍ରୟାସ କରିବୁ। ତା ସହିତ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ନିଶ୍ଚିତ ଭାବରେ। ମୁଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି କଥା କମ୍ କୁହନ୍ତି, କାମ ଅଧିକ କରିଛନ୍ତି, ଯେଉଁଥିପାଇଁ କି ଜଣେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଆଜି ସମସ୍ତେ ଆମେ ଗର୍ବ କରୁଛେ ଏବଂ ସମସ୍ତଙ୍କ ପାଇଁ ସବୁ କୃଷକ ଶ୍ରମିକଙ୍କ ଠାରୁ ଆରମ୍ଭ କରି ଯୁବ, ଛାତ୍ର, ମହିଳା, ଛୋଟ ଛୁଆ ସମସ୍ତଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇକି ରାଜ୍ୟ ସମଗ୍ର ଦେଶରେ ସ୍ୱତନ୍ତ୍ର ସ୍ୱୀକୃତି ପାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ତେଣୁ ସେ କାର୍ଯ୍ୟଧାରା ଆଗକୁ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ବିକାଶର ଅନ୍ୟ ନାମ କହିବେ ଆପଣମାନେ, ଯାହାକି ଭରସାର ଅନ୍ୟ ନାମ ଆପଣମାନେ କହିବେ। କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ରହିଛି ତାକୁ ଅନୁପାଳନ କରିବା ଆମର ଏକାନ୍ତ କାମ୍ୟ।
ପ୍ରଶାସନିକ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଥିବା ରମେଶ ଚନ୍ଦ୍ର ବେହେରା ନିଜ ପ୍ରଥମ ପାଳିରେ ବେଶ୍ ଲୋକାଭିମୁଖୀ ହୋଇପାରିଛନ୍ତି। ଦଳୀୟ ପତିଆରା ଏବଂ ସମର୍ଥନ, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ସର୍ବୋପରି ଦଶପଲ୍ଲା ଜଣେ ସାଧାରଣଙ୍କର ଆଶୀର୍ବାଦ ତାଙ୍କୁ ଏକ ନିଶ୍ଚିତ ବିଜୟୀ ଆଡ଼କୁ ନେଇଯାଉଛି ବୋଲି ସ୍ପଷ୍ଟ ହୋଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।